ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 8, କିଏ ବେଶୀ କିଏ କମ୍ ପାଠଟିର କାର୍ଯ୍ୟଫର୍ଦ୍ଦ 2ଟିକୁ ଆଲୋଚନା କରିବା। ଏଠାରେ ଦେଖିପାରୁଛ ପିଲାମାନେ, କାର୍ଯ୍ୟଫର୍ଦ୍ଦ 2 ଠାରୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି। ପ୍ରଶ୍ନ ନମ୍ବର 1, ସଂଖ୍ୟା ଦୁଇଟିର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଯୋଡ଼ିକୁ ସାନ ବଡ଼ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନଟ କରିବା। ତାହେଲେ ପିଲାମାନେ, ପ୍ରଶ୍ନଟିକୁ ବୁଝିପାରିଲ? ଆଉ ଥରେ ଦେଖ, ମୁଁ କହିଦେଉଛି ଯେ ସଂଖ୍ୟା ଦୁଇଟିର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଯୋଡ଼ିକୁ ସାନ ବଡ଼ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନଟ କରିବା। ହେଲା, ଏଠାରେ ଗୋଟିଏ ଦିଆଯାଇଛି, ଦେଖିପାରୁଛ ପିଲାମାନେ, 325 ସଂଖ୍ୟା, 289 ସଂଖ୍ୟା। 325 ସଂଖ୍ୟାରେ ଦେଖ ପିଲାମାନେ, 3 ଶତ 2 ଦଶ 5 1। 289 ସଂଖ୍ୟାରେ 2 ଶତ 8 ଦଶ 9 1। ତାହେଲେ ପିଲାମାନେ, ଆମେ କ'ଣ କରିବା ଏବେ କହିପାରିବ? ଏବେ ଆମେ ସାନ ବଡ଼ ତୁଳନା କରିବା। ଦେଖିପାରୁଛ ପିଲାମାନେ, ଏଠାରେ ଦେଖ, ଏଇ 325 ସଂଖ୍ୟାଟିରୁ ଆମେ ପ୍ରଥମେ ଶତକ ଘରର ବା ଶତକ ସ୍ଥାନର ଅଙ୍କଟିକୁ ଆଣିବା, ଯାହାକି 3। ଏଠାରେ ମଧ୍ୟ ଲେଖାଯାଇଛି 3, ଦେଖ 3। ତାପରେ ଦେଖ, ଏହି ସଂଖ୍ୟାଟିର ଦୁଇ ଅଙ୍କଟିକୁ ଅଣାଯାଇଛି ବା ଲେଖାଯାଇଛି। ତାହେଲେ ଏବେ ଦେଖ, 3 ସଂଖ୍ୟା ବଡ଼ ନା 2 ସଂଖ୍ୟା ବଡ଼ କହିପାରିବ ପିଲାମାନେ? 3 ସଂଖ୍ୟାଟି ବଡ଼। ତାହେଲେ ନିଶ୍ଚିତ ଭାବରେ ଏଠାରୁ ଆମେ ଜାଣିପାରିଲେ ଯେ 325 ସଂଖ୍ୟାଟି 289 ସଂଖ୍ୟା ଠାରୁ ବଡ଼। ଯଦି ବଡ଼ ହେଲା, ତାହେଲେ ଏଠାରେ ଦେଖ ପିଲାମାନେ, ବଡ଼ ଚିହ୍ନ ଦିଆଯାଇଛି। ଇଏ ହେଲା ବଡ଼ ଚିହ୍ନ, ଇଏ ହେଲା ସାନ ଚିହ୍ନ। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଏଣୁ 325 ବଡ଼, ତାପରେ 289 ସାନ ହେଲା। ସେହିପରି ଆମେ ଏବେ ତୁଳନା କରିବା। ହେଲା, ଏଠାରେ ଦେଖିପାରୁଛ, ସଂଖ୍ୟାଟି ହେଉଛି 429, 431। ହେଲା, ପ୍ରଥମେ ଆମେ ଶତକ ସ୍ଥାନର ଅଙ୍କଟିକୁ ଆଣିବା। ଏଠାରେ 4 ଲେଖାଯାଇଛି। ତାପରେ ଏଠାରେ ଦେଖ, ଏହି ସଂଖ୍ୟାଟିରୁ ମଧ୍ୟ ସଂଖ୍ୟାଟିକୁ ଆଣିବା, ଯାହାକି 4। ତାହେଲେ ଦେଖ ପିଲାମାନେ, ଏଠାରେ ସମାନ ହୋଇଗଲା। ହେଲା, ଦେଖିପାରୁଛ, ଏଠାରେ ସମାନ ଚିହ୍ନ ମଧ୍ୟ ଦିଆଯାଇଛି, କାହିଁକିନା ଏହି ସଂଖ୍ୟାଟିର ଅଙ୍କ ବି ହେଉଛି 4, ଏହି ସଂଖ୍ୟାଟିର ମଧ୍ୟ ଅଙ୍କ ହେଉଛି 4। ତାହେଲେ ଏଠାରେ ସମାନ ହୋଇଗଲା। ପୁଣି କ'ଣ କରାଗଲା? ଦଶକ ସ୍ଥାନର ଅଙ୍କଟିକୁ ଅଣାଗଲା। ଏହି ସଂଖ୍ୟାଟିର 3 ଅଙ୍କଟିକୁ ଏଠାରେ ଅଣାଯାଇଛି। ଦେଖିପାରୁଛ, 3। ଏଠାରେ ଦେଖିପାରୁଛ, କେଉଁ ଅଙ୍କଟି ବଡ଼, 3 ନା 2? ନିଶ୍ଚିତ ଭାବରେ ଆମେ କହିପାରିବା 3 ଅଙ୍କଟି ବଡ଼। ତାହେଲେ ଦେଖିପାରୁଛ, ଏଠାରେ ବଡ଼ ଚିହ୍ନ ଦିଆଯାଇଛି। ତାହେଲେ ଏବେ ଆମେ କହିପାରିବା ଯେ 429 ସଂଖ୍ୟାଟି ହେଉଛି ସାନ, 431 ସଂଖ୍ୟାଟି ହେଉଛି ବଡ଼। ତାହେଲେ ଜାଣିପାରିଲ ପିଲାମାନେ? ଏଣୁ 429 ସାନ, 431 ବଡ଼ ହେଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଦିଆଯାଇଛି। ଏ ପ୍ରଶ୍ନଟି ଭୁଲ ଅଛି, ଆମେ ଏଇଟାକୁ ଆଲୋଚନା କରିବା ନାହିଁ, ହଁ ନାଇଁ ପିଲାମାନେ? ତାପରେ ଦେଖ, ପ୍ରଶ୍ନ ନମ୍ବର 2ଟିକୁ ଆଲୋଚନା କରିବା, ଯାହାକି ଆସ ଆମେ ସଂଖ୍ୟା ଯୋଡ଼ିରୁ ବଡ଼ ସାନ ସଂଖ୍ୟା ଚିହ୍ନଟ କରିବା। ହେଲା, ଦେଖିପାରୁଛ, ଦିଆହେଇଛି 425 ବଡ଼, 379 ସାନ। ହେଲା, 425 ବଡ଼, 379 ସଂଖ୍ୟାଟି ସାନ। ତାହେଲେ ଏଠାରେ ଦେଖ, 298 ସଂଖ୍ୟାଟି ସାନ, 421 ସଂଖ୍ୟାଟି ବଡ଼। ତାହେଲେ ଆମେ ଏହିପରି ଚିହ୍ନ ଦେବା। ତାପରେ 351 ସଂଖ୍ୟାଟି ବଡ଼, 348 ସଂଖ୍ୟାଟି ସାନ। ତାପରେ ଦେଖ, 263 ସଂଖ୍ୟାଟି ସାନ, 269 ସଂଖ୍ୟାଟି ବଡ଼। ତାହେଲେ ଆମେ ଏହିପରି ଚିହ୍ନ ଦେବା। ତାପରେ ଦେଖ, 321 ସଂଖ୍ୟାଟି ବଡ଼, 231 ସଂଖ୍ୟାଟି ସାନ।
ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଆମେ ବଡ଼ ସାନ ଆମେ ଜାଣିପାରିଲେ। ହେଲା, ଚିହ୍ନ ଦ୍ୱାରା ମଧ୍ୟ ଆମେ ଜାଣିପାରିଲେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3ଟିକୁ ଆଲୋଚନା କରିବା। ଏଟା ଦେଖିପାରୁଛ ପ୍ରଶ୍ନ ନମ୍ବର 3। ଠିକ୍ ଅଛି। ଅଙ୍କ ଦେଖିପାରୁଛ, 2 ଅଙ୍କ ଅଛି, 3 ଅଙ୍କ ଅଛି, 5 ଅଙ୍କ ଅଛି, 7 ଅଙ୍କ ଅଛି। କେତୋଟି? ଚାରୋଟି ଅଛି। ଏହି ସାରଣୀ ମଧ୍ୟରୁ ଯେକୌଣସି ତିନୋଟି ଅଙ୍କ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ହେଲା, ଏହି ସାରଣୀ ମଧ୍ୟରୁ ଆମେ କ'ଣ କରିବା? ଯେକୌଣସି ତିନୋଟି ଅଙ୍କ ନେବା, ତାପରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଦେଖିପାରୁଛ, ଏଠାରେ କରିବା। ପ୍ରଥମେ ଆମେ 2 ଅଙ୍କଟିକୁ ନେବା, ତାପରେ 3 ଅଙ୍କଟିକୁ ନେବା, ତାପରେ 5 ଅଙ୍କଟିକୁ ନେବା। ଏଠାରେ ଦେଖ, 3 ଅଙ୍କ ବିଶିଷ୍ଟର ସଂଖ୍ୟାଟିଏ ହେଲା, ଯାହାକି ସଂଖ୍ୟାଟି ହେଉଛି 235। ସେହିପରି ଆମେ ଏଠାରେ ସଂଖ୍ୟା ଗଢ଼ିବା ବା ଗଠନ କରିବା। ହେଲା, ବୁଝିପାରିଲ ପିଲାମାନେ? ଦେଖ, ଯେକୌଣସି ତୁମେମାନେ ଅଙ୍କ ଆଣିପାରିବ, 5 ଅଙ୍କଟିକୁ ଆଣିପାରିବ, 3 ଅଙ୍କଟିକୁ ଆଣିପାରିବ, 2 ଅଙ୍କଟିକୁ ମଧ୍ୟ ଆଣିପାରିବ। ହେଲା, କେତେ ହେବ ସଂଖ୍ୟାଟି? 532। ଏହିପରି ତୁମେମାନେ ନିଶ୍ଚିତ ଭାବରେ ଗଢ଼ିପାରିବ। ହେଲା, ନହେଲେ ଦେଖ, 3 2 7, 327 ହେଲା। ହଁ ନାଇଁ ପିଲାମାନେ? 327। ଆଉ ମଧ୍ୟ ହେବ, ବହୁତ ଗୁଡ଼ାଏ ହେବ। ହେଲା, 357, 372 ହେବ ନାଇଁ ପିଲାମାନେ? ହେବ। ତୁମେମାନେ ବହୁତ ଗୁଡ଼ିଏ ଗଢ଼ିପାରିବ। ହେଲା, ତାପରେ ଦେଖ ଯେ ପ୍ରତ୍ୟେକ ଧାଡ଼ିରେ ଦୁଇଟି ଲେଖାଏଁ ସଂଖ୍ୟା ଲେଖ। ପ୍ରତ୍ୟେକ ଧାଡ଼ିରେ ଆମେ ଦୁଇଟି ଲେଖାଏଁ ସଂଖ୍ୟା ଲେଖିବା। ସଂଖ୍ୟା ଦୁଇଟି ମଧ୍ୟରେ ଥିବା କୋଠରୀରେ ବଡ଼ ଚିହ୍ନ ବା ସାନ ଚିହ୍ନ ଦେଇ ସଂଖ୍ୟା ଦୁଇଟିକୁ ତୁଳନା କରିବା। ପ୍ରଥମେ ଆମେ କ'ଣ କରିବା ଯେ ସେଇ ପ୍ରତ୍ୟେକ ଧାଡ଼ିରେ ଦୁଇଟି ଲେଖାଏଁ ଆମେ ସଂଖ୍ୟା ଲେଖିବା। ଏଠାରେ ଦେଖ, ଆମେ ଲେଖିବା 325 ସଂଖ୍ୟାଟି ଲେଖିବା, 325। ଏଠାରେ ଲେଖିବା 250। ହେଲା, ତାପରେ ଦେଖ ଖ, 220, 320। ତାପରେ ଗ, 411, 212, 550, 680, 222, 225। ଛଅଟା ଦେଖ, 880, 100, 100। ଦେଖ ପିଲାମାନେ, ଆମେ ଏଠାରେ ପ୍ରତ୍ୟେକ ଧାଡ଼ିରେ ଦୁଇଟି ଲେଖାଏଁ ସଂଖ୍ୟା ଲେଖିଦେଲେ। ତୁମେମାନେ ମଧ୍ୟ ଏହିପରି ଭାବି ଭାବି ସଂଖ୍ୟା ଲେଖିପାରିବ। ହେଲା, ଏବେ ଆମେ କ'ଣ କରିବା? ସଂଖ୍ୟା ଦୁଇଟି ମଧ୍ୟରେ ଥିବା କୋଠରୀରେ ଆମେ ବଡ଼ ଚିହ୍ନ ବା ସାନ ଚିହ୍ନ ଦେଇ ଆମେ ସଂଖ୍ୟା ଦୁଇଟିକୁ ତୁଳନା କରିବା। ଏଠାରେ ଦେଖିପାରୁଛ, 325 ସଂଖ୍ୟାଟି ଲେଖିଛି, ତାପରେ 250 ସଂଖ୍ୟାଟିକୁ ଲେଖିଛି। ହେଲା, ତାହେଲେ ଆମେ କେଉଁ ଚିହ୍ନ ଦେବା ଏଠାରେ? 325 ସଂଖ୍ୟାଟି ବଡ଼ କାଠାରୁ? 250 ସଂଖ୍ୟା ଠାରୁ ବଡ଼। ତାହେଲେ ଆମେ ଏହିପରି ଚିହ୍ନ ଦେବା। ତାପରେ ଦେଖ, 220, 320, ଏହି ସଂଖ୍ୟାଟି ବଡ଼, ତାପରେ ଆମେ ଏହିପରି ଚିହ୍ନଟିଏ ଦେବା। 411, 212 ହେଲେ 411 ବଡ଼, ଏହିପରି ଚିହ୍ନଟିଏ ଦେବା। 550, 680, ତାହେଲେ ଆମେ ଏହିପରି ଚିହ୍ନଟିକୁ ଦେବା। 222, 225, ତାହେଲେ ଆମେ ଏହିପରି ଚିହ୍ନଟିଏ ଦେବା। 880, 100 ବା 100, ତାହେଲେ ଆମେ ଏହିପରି ଚିହ୍ନଟିଏ ଦେବା। ହେଲା, ଦେଖିପାରୁଛ, 880 ବଡ଼, 100 ସାନ। 222 ସାନ, 225 ବଡ଼। 550 ସାନ, 680 ବଡ଼। 411 ବଡ଼, 212 ସଂଖ୍ୟା ସାନ। 220 ସଂଖ୍ୟାଟି ସାନ, 320 ସଂଖ୍ୟାଟି ବଡ଼। 325 ସଂଖ୍ୟାଟି ବଡ଼, 250 ସଂଖ୍ୟାଟି ସାନ। ହେଲା, ଏହିପରି ମଧ୍ୟ କହିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 3 ଠାରୁ ଆଲୋଚନା କରିବା।
ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ, ରହୁଛି ଆଜି ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।